ଚ୍ୟାନେଲ୍ ସାମ୍ ସରିତାକୁ। ତ ଦେଖୁଥିବେ ନିହାତି ଭାବେ ମୁଁ ଯାଉଛି ଗୋଟେ କୁଆଡ଼େ। ତ କୁଆଡ଼େ ଗୋଟେ ଯାଉଛି ମାନେ କୁଆଡ଼େ ଗୋଟେ ବୁଲିବା ପାଇଁ ନିହାତି ଭାବେ ଯାଉଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ ଯାଉଛି, ଆପଣମାନଙ୍କ ସହିତ ମାନେ ଯାଇକି ସେଇଠି ହିଁ ସେୟାର କରିବି। ତ ଚାଲନ୍ତୁ ଯିବା, ଆଜି ଆଉ ଗୋଟେ ପୁଣି ନୂଆ ବ୍ଲଗ୍ ଆପଣଙ୍କ ପାଇଁ ଆଣିଦେବି। ତ ଚାଲନ୍ତୁ, ଆସିଛି ବୁଲିବାକୁ ମାନେ କେତେ ଏଇଠିକିନା ମୁଁ ଟ୍ରାଭେଲ୍ ମାନେ ଯେତିକି ଦିନ ଏଇଠି ରହିଛି କେତେ ଗୁଡ଼ାଏ ଟ୍ରାଭେଲ୍ ବ୍ଲଗ୍ ଆସିବ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଜାଗାକୁ ଯିବା। ତ ଚାଲନ୍ତୁ, ଏବେ ଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ରୋଡ଼ର ଟିକେ ଭ୍ୟୁ କେମିତି କ'ଣ ଏଠି। ତ ଚାଲନ୍ତୁ। ଏଣ୍ଟ୍ରି କରିବା। ଏଇଟା ହେଲା ଏଣ୍ଟ୍ରି। ଏଇଟା ବୋଧେ ପାର୍କିଂ ଏରିଆ ହେଇଥିବ, ସେ ଭିତରେ ଦେଖାଯାଉଛି। ରାମଦୋଳି ବି ପଡ଼ିଛି। ଏଇଟା ପାର୍କିଂ, ମାନେ ଏମିତି ଗଛ ଗୁଡ଼ାକ ହେଇଛି ହେଇଛି। ଏପଟ ସାଇଡ୍ ତ ଏମିତି ଏଇ ଟାଇପ୍ର ହେଇଛି। ବାପରେ, କେତେ ବଡ଼ ଦୋଳି! ଇଏ ଗୋଟେ ମାନେ ଡିଜାଇନ ଦୋଳି। ତ ଆମେ ପହଞ୍ଚି ଗଲୁଣି, ତ ଯାଉଛୁ ଏଣ୍ଟ୍ରି କରିବା ପାଇଁ। ଟିକେଟ୍ ତ ଅନଲାଇନ୍ କରିଦେଇଥିଲୁ, ଟିକେଟ୍ ନମ୍ବର ନେଇ। ତ ବାସ୍ ଚେକିଂ ଟିକେ ହେବ, ତାପରେ ଯିବା। ତ ଚାଲନ୍ତୁ, ଆମେ ପହଞ୍ଚି ଗଲୁଣି। ଲୁକ୍ ଦେଖାଉଛି। ମୋ ହଜବେଣ୍ଡ 100 ସ୍ପିଡ଼ରେ ପଳେଇବେ, ମୁଁ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇପାରୁନି। ତ ଚାଲନ୍ତୁ, ସେଠି କଥା ହେବା, ଆପଣମାନଙ୍କ ସହିତ ବି ବହୁତ କିଛି ସେୟାର କରିବି, ଯାହା ଯାହା ଦେଖିବି। ତ ଚାଲନ୍ତୁ। ଏଠି ତ ସାଉଣ୍ଡ ତ କିଛି ବି କହିହେବନି, ବାସ୍ ଏମିତି ଗୋଟେ ଗୋଟେ ସପ୍ ଅଛି। ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ ସପ୍ ଦେଖାଉଛି।
ତ ଫାଷ୍ଟ ଆମେ ଜାପାନ ଯାଇଥିଲୁ। ମାନେ ଜାପାନ ଦେଶରେ ସବୁ କ'ଣ କ'ଣ ବିକ୍ରି ହେଉଛି, କ'ଣ ମିଳୁଛି, ଖାଇବା ଜିନିଷ କ'ଣ ମିଳୁଛି, ଏମିତି କେତେ ଗୁଡ଼ାଏ ସବୁ ଜିନିଷ ଆପଣମାନେ ଜାଣିପାରିବେ। ଯିଏ ଜାପାନରେ ତ ରହୁଥିବେ, ତାଙ୍କ ଦେଶ ପାଇଁ ତ ବହୁତ ବଢ଼ିଆ ଏଇଟା। ସେ ନିହାତି ଭାବେ ଭିତରକୁ ଯାଇକି ଏନ୍ଜୟ କରୁଥିବେ। ଆମେ ବି ଯାଇକି ଦେଖିକି ଆସିଛୁ। ଏମିତି ଯେମିତି ଆମର
ଏଇଠି ଫଟୋ ଉଠେଇବା।
ଆମର ଯେମିତି ମହୋତ୍ସବ ହୁଏ, ମହୋତ୍ସବ ହେଲେ ଗୋଟେ ଗୋଟେ ଷ୍ଟଲ୍ ପଡ଼େ, ତ ସେମିତି ଗ୍ଲୋବାଲ୍ ଭିଲେଜରେ ସବୁ ଦେଶମାନଙ୍କର ଗୋଟେ ଗୋଟେ ଏମିତି ଷ୍ଟଲ୍, ଷ୍ଟଲ୍ ତ ତାକୁ କୁହାଯିବନି, ବହୁତ ବଡ଼ ପୁରା, ଆମ ମହୋତ୍ସବଠୁ ଆହୁରି ଅଧିକ। ତ ଆମେ ଏଠି ଯାଇକି ଜାପାନ ମାନେ ଦେଖିକି ଆସିଥିଲୁ, ଜାପାନ ଦେଶରେ କ'ଣ କ'ଣ ସବୁ ଅଛି କ'ଣ ନାହିଁ ଆପଣମାନଙ୍କ ସହିତ ବି ସେୟାର କରିଛି। ତ ଜାପାନ ପରେ ଆମେ ଆମେରିକା ଯାଇଥିଲୁ। ତ ଦେଖନ୍ତୁ ଆମେରିକାରେ ସବୁ କ'ଣ କ'ଣ ଅଛି। ତ ଆମେରିକା ଧୀରେ ଧୀରେ ଆମେ ଯାଉଛୁ। ଆମେରିକାରେ ସବୁ ରାସ୍ତାରେ ଗଲାବେଳେ ବି କ'ଣ କ'ଣ ଆପଣଙ୍କ ସହିତ ସେୟାର କରିଛି। ଆମେରିକାରେ ସବୁ କ'ଣ କ'ଣ ମିଳୁଛି, କ'ଣ ନ ମାନେ ଖାଇବା ଜିନିଷ କ'ଣ ମିଳୁଛି, କେମିତି ସେମାନେ ସବୁ କ'ଣ କ'ଣ ବିକ୍ରି କରୁଛନ୍ତି ସେମିତି। ତ ମୁଁ ଇଣ୍ଡିଆ ଦେଶ ଏମିତି ତିନିଟା ଦେଶ ଏତେ ବୁଲି ବୁଲି ବି ବହୁତ ହାଲିଆ ହେଇଯାଇଥିଲି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ସବୁ କେତେଟା ଦେଶ, ଦୁଇ ତିନିଟା ଦେଶ ଯାଇଛୁ, ମୁଁ ସବୁ କଭର୍ କରିଛି କ'ଣ କ'ଣ ସେଠି ମିଳୁଛି। ତ ବାସ୍ ଏମିତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଲାଇଟିଂ ଭ୍ୟୁ ମସ୍ତ ବଢ଼ିଆ ଆସେ। ତ ବହୁତ ମାନେ ମାଇଣ୍ଡ ଫ୍ରେଶ୍ ମେନ୍ ହୁଏ ଏଠି ହେଲା। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଲୋକମାନେ ଏମିତି କରନ୍ତି। ଆମର ଯେମିତି ପଞ୍ଚୁଦୋଳ, ଆପଣମାନେ ଜାଣିଥିବେ ପଞ୍ଚୁଦୋଳରେ କେମିତି ସବୁ ମାନେ ଆସନ୍ତି ଏତେ ଦିନ ପରେ, ବର୍ଷକୁ ଗୋଟେ ଥର ହୁଏ। ତ ଏଠି ପୁରା ଏନି ଟାଇମ୍ କିଏ କେତେବେଳେ ଟାଇମ୍ ହେଲେ ମିଳିଲେ ଏଠି ଆସିକି ଏନ୍ଜୟ କରନ୍ତି। ଛୋଟ ପିଲାଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପୁରା ତ ଏନ୍ଜୟ କରନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମାନେ ସେୟାର କରିଛି, ଏନ୍ଜୟ କରନ୍ତୁ।
ଏଠି ଏମିତି ମାନେ ଛୋଟ ପିଲାମାନେ ଦେଖନ୍ତୁ ବହୁତ ଖେଳୁଛନ୍ତି। ମାନେ କ'ଣ କି ଏଠି ଲାଇଟ୍ରେ ପୁରା ପାଣି ଆସୁଛି। ଆପଣମାନେ ଟିଭିରେ ଦେଖିଥିବେ, ନହେଲେ ଫିଲ୍ମ ମାନଙ୍କରେ ଦେଖିଥିବେ। ବାସ୍ ଏବେ ମୁଁ ନିଜେ ଯାଇକି ରିଏଲରେ ଦେଖୁଛି, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ବାସ୍ ଦେଖନ୍ତୁ କେମିତି ଛୋଟ ପିଲା ଗୁଡ଼ାକ। ଏଠି ତ ଗୋଟେ ପିଲା ପୁରା ଗାଧେଇ ପକେଇଥିଲା, ସେ ପୁରା ଏନ୍ଜୟ ବି କରୁଥାଏ। ତ ବହୁତ ଲାଇଟିଂ କରିକି ବହୁତ ବଢ଼ିଆ ଭ୍ୟୁ ବି ଆସୁଥିଲା। ତ ଆମେ ବି ଟିକେ ଠିଆ ହେଇକି ଏ ପିଲାମାନଙ୍କୁ ଦେଖୁଥିଲୁ। ତ ଚାଲନ୍ତୁ ଆଗକୁ ଯିବା। ଫାଷ୍ଟ ମୁଁ ଇଣ୍ଡିଆ ଦେଖିବି, ସବୁ ବାଟରେ ଏଗୁଡ଼ାକ ଦେଇକି ଧୀରେ ଧୀରେ ଯାଉଛି। ଏଠି ଆମେ ଆମେରିକା ଦେଖିକି ଆସିକି ଇଣ୍ଡିଆ ଦେଶ ଦେଖିବା ପାଇଁ, ଆମ ଦେଶ ଦେଖିବା ପାଇଁ ଗଲାବେଳକୁ ବାଟରେ ଏଠି ପଡ଼ିଛି ଏମିତି ଲାଇଟିଂ, ତାପରେ ବୋଟ୍ ଚାଲୁଛି। ତ ଏଠି ଟିକେ ଅଟକିକି ଆମେ ତାର ଟିକେ ଭ୍ୟୁ ନେଲୁ, ବହୁତ ବଢ଼ିଆ ଟିକେ ଫଟୋ ବି ଉଠେଇଲୁ। ତ ଫଟୋ ଉଠେଇକି ଆମେ ଦେଖନ୍ତୁ ବହୁତ ବଢ଼ିଆ ଭ୍ୟୁ ଆସୁଛି। ଦେଖନ୍ତୁ ଏମିତି ବୋଟ୍ରେ ବସିକି ସେମାନେ ସେ ଭିତରେ ମାନେ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ବାସ୍ ଏମିତି ବୁଲୁଛନ୍ତି ବି। ତ ଆମେ ବି ଟିକେ ଏଠି ରହିକି ଅଟକିକି ଦେଖିକି ପୁଣି ବାହାରିବୁ ଇଣ୍ଡିଆ ଦେଖିବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗରେ ସମସ୍ତେ ଇଣ୍ଡିଆ ଦେଖିବାକୁ ଯିବା।
ଚାଲ ଯିବା ଇଣ୍ଡିଆ।
ଇଣ୍ଡିଆ ଏତେ ଜଲ୍ଦି ପଳେଇବ? ଭିସା ସରିନି ବା।
ଦେଖିବା ପାଇଁ।
ଚାଇ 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 ଚାଇ। ଇଣ୍ଡିଆ ଆସିଲା ବୋଲେ ଦେଖ, ଦୋସା, ତନ୍ଦୁରୀ ମଟକା ଚାय।
ଚାय।
ଇଣ୍ଡିଆନ ଚାଟ ବଜାର, ସବୁ ପ୍ରକାର ଚାଟ ମିଳିବ।
Today's operations will continue until 1 a.m. We hope you enjoy your time with us. The Global Village team wish you a pleasant stay. Thank you.
Indian chaat ବଜାର।
ଚલો।
ଏଠି ହେଲା ଇଣ୍ଡିଆ ଚାଟ୍ ମାର୍କେଟ। ମାନେ ସେଇ ବାଟରେ ଦେଲାବେଳେ ଏମିତି ଏଣ୍ଟ୍ରି କରିପାରିବ ଇଣ୍ଡିଆକୁ, ନହେଲେ ଇଣ୍ଡିଆର ମେନ୍ ଗେଟ୍ ଅଛି ବି, ଆପଣମାନଙ୍କ ସହିତ ବି ସେୟାର କରିବି। ମେନ୍ ଗେଟ୍ ପଟେ ବି ଦେଇକି ଆପଣମାନେ ଯାଇପାରିବେ ଇଣ୍ଡିଆକୁ। ତ ଆମେ ସେଇପଟେ ହିଁ ଆସୁଥିଲୁ, ଆଉ ରିଟର୍ଣ୍ଣ କରିଲୁନି, ସେଇପଟେ ହିଁ ଆସିଲୁ। ତ ଆପଣମାନଙ୍କ ସହିତ ପୁଣି ଆଉ ଥରେ ମୁଁ ମେନ୍ ଗେଟ୍, ମାନେ ଇଣ୍ଡିଆର ପୁରା ନେମ୍ ପ୍ଲେଟ୍ ଥିବ, ଇଣ୍ଡିଆ ଲେଖା ହେଇଥିବ, ସେପଟେ ବି ଏଣ୍ଟ୍ରି କରିକି ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା ହେଲା ଇଣ୍ଡିଆର ମେନ୍ ଗେଟ୍, ମାନେ ଏଇଟା ହେଲା ଫାଷ୍ଟ ଏଣ୍ଟ୍ରି କରିବ। ଆମେ ହେଲା ଇଣ୍ଡିଆ ମାର୍କେଟ ଦେଇକି ପଛପଟେ ସାଇଡ଼୍ରେ ଯାଇଥିଲୁ। ତ ଏଇଟା ହେଲା ଫାଷ୍ଟ ଏଣ୍ଟ୍ରି। ଆପଣମାନଙ୍କୁ ପଛପଟ ସାଇଡ଼୍ରେ କିଛି କିଛି ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ହେଲା ଏଣ୍ଟ୍ରି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି ଆମ ଇଣ୍ଡିଆର। ଆମ ଇଣ୍ଡିଆରେ ହିଁ ମୁଁ ବହୁତ କିଛି ମାନେ ପୁରା କ'ଣ କ'ଣ ସବୁ କେଉଁ ରାଜ୍ୟର ଆସିଛି ସବୁ ସେୟାର କରିଛି। ଦେଖନ୍ତୁ କେଉଁ ରାଜ୍ୟର, ମାନେ ବହୁତ ବଢ଼ିଆ କପଡ଼ା, ପୁରା ଡ୍ରେସ୍, ମାନେ ସବୁ ଗୁଜୁରାଟ ଆଉ କେରଳ, ଆସାମ, ଏମିତି କେତେ ଗୁଡ଼ା ସବୁ ମାନେ ଏମିତି ଷ୍ଟୋର୍ ଗୁଡ଼ାକ ଅଛି। ସବୁ ଷ୍ଟୋର୍ ଗୁଡ଼ାକରେ କେଉଁ କେଉଁ ସବୁ ବ୍ରାଣ୍ଡର ବି କ'ଣ କ'ଣ ଜିନିଷ ସବୁ ଏଗୁଡ଼ା ସବୁ ଦେଖନ୍ତୁ। ମୁଁ ଏଠି ଦେଖାଉଛି ମୋ ହଜବେଣ୍ଡକୁ, ଏଇଟା ନେବା କି ସେଇଥିରୁ ଗୋଟେ ନେବା। ମୋ ହଜବେଣ୍ଡ ପୁରା ନାଇଁ କରୁଛନ୍ତି, ନାହିଁ, ଏଠୁ କିଛି ନିଆହେବନି। ଏଠୁ ପରଫ୍ୟୁମ୍ ସବୁ। ଏଇଟା ହେଲା ଆମ ଇଣ୍ଡିଆରେ। ମୁଁ ଇଣ୍ଡିଆ ପୁରା କଭର୍ କରିଛି ଦେଖେଇବା ପାଇଁ ଆପଣମାନଙ୍କୁ। ତ ନିହାତି ଭାବେ ଗ୍ଲୋବାଲ୍ ଭିଲେଜ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Global village bye bye. ମାନେ ଏଠି ଚାଲନ୍ତୁ, କଥା ହେଇକି ଯିବେ ଭାରି, ମାନେ ମୋତେ କିଛି ଜଣାପଡ଼ିବନି। ଏଠି ମାନେ ପାର୍କିଂ ଏରିଆ ହିଁ ଆମର ମାନେ ଦୁଇଟା ବାଣପୁର ବୋଧେ। ଗାଡ଼ି ଗୋଠିଟି ରଖ, ଚାଲି ଚାଲି ଆସ, ଏଇଟା ଭାରି ଅସୁବିଧା। ଆଉ ଚାଲି ଚାଲି ତ ଏଠି ଅବଶ୍ୟ ସମସ୍ତେ ଯାଉଛନ୍ତି, କିନ୍ତୁ ଗାଡ଼ି ସମସ୍ତଙ୍କ ପାଖରେ, ନହେଲେ ବୁଲି ଯାଇ ହେବନି। ଗାଡ଼ି ତା ସହିତ ଗାଡ଼ି ଗୋଟେଠି ରଖିବ, ଚାଲି ଚାଲି ଆସିବ, ଯେତେ ବଡ଼ ଲୋକ ବି ହୋଇଥାଉ। ଏଇଟା ବହୁତ ବଢ଼ିଆ ନାଇଁ? ହଉ ଚାଲନ୍ତୁ, ମୁଁ ପୁରା ଧଉଁସ ହେଇଯାଉଛି। ଚାଲନ୍ତୁ, ଗାଡ଼ିରେ ବସି କଥା ହେବା। ଦେଖନ୍ତୁ, ଏଇଟା ହେଲା ପାର୍କିଂ ଏରିଆ। ପାର୍କିଂ ଏରିଆ ଯଦି ଏତେ ବଡ଼ ହେବ, ଚାଲି ଚାଲି ଯିବାକୁ ପଡ଼ିବ, ଗାଡ଼ି ଗୋଟେ ଜାଗା ରଖିକି। ତ ଏଇ ଅବସ୍ଥା। ଚାଲନ୍ତୁ। ସରିଗଲା ଗ୍ଲୋବାଲ ଭିଲେଜ ବୁଲିବା। ନୂଆ ବର୍ଷରୁ ପ୍ଲାନିଂ ହେଇକି ଥିଲା, ଆଜି ଆସା ହେଲା। ନୂଆ ବର୍ଷରୁ ମାନେ ଟିକେଟ୍ ବୁକିଂ ହୋଇଥିଲା, ଆଜି ଆସିଲୁ, ସରିଲା, ଯିବା। ଗୋଡ଼ ହାତ ବି ପେନ୍ ହେଲାଣି। ଗଲେ ଘରେ ରୋଷେଇ କ'ଣ କରିବା, କାରଣ ଆଜି ଶନିବାର, ନହେଲେ କ'ଣ ଗୋଟେ ନେଇକି ପଳେଇଥାନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଯାଇକି ଘରେ କଥା ହେବା। ଘରେ କ'ଣ କଥା ହେବା, ରୋଷେଇ କ'ଣ କରିବା? ରୁଟି ଭାବୁଛି ପାସ୍ତା ବନେଇବି ବୋଲି। ପାସ୍ତା ନହେଲେ ରୁଟି କ'ଣ ଗୋଟେ ହେଲେ ଆଉ ବନେଇକି ଖାଇବାର ଅଛି ଆଉ।
କୋବି ପକେଇ କରିବ।
ହଁ।
Turn left onto Latifa bin Hamdan Road D67, signs for Emirates Road E611, then take the exit towards Sheikh Zayed bin Hamdan Al Nahyan Street.
Vegetable ତ ସବୁ ଅଛି। ଗାଜର ଅଛି, ଆଉ ଏ ଝିଅ କ'ଣ କହୁଛି?
Take the exit towards Sheikh Zayed bin Hamdan Al Nahyan Street. Continue on Sheikh Zayed bin Hamdan Al Nahyan Street.
अरे हाँ, कितने बार बोलेगा?
ତାକୁ କହିଛ କହିବା ପାଇଁ, ଆଉ ସେ କହୁଛି, ତାପରେ ରାଗିଲେ କି ହବ। ତ ପାସ୍ତା ବନେଇବା, ଭେଜିଟେବୁଲ୍ ସବୁ ଅଛି, ତ ପାସ୍ତା ବନେଇବା। ତ ଚାଲନ୍ତୁ, ଘରେ ପହଞ୍ଚିକି ରୁମ୍ରେ ପୁଣି କଥା ହେବା, ବ୍ଲଗ୍ ଏଣ୍ଡ କରିବା। ତ ଚାଲନ୍ତୁ ଯିବା, ରାତିରେ ଟିକେ ଭ୍ୟୁ ଦେଖିବା। ଚାଲନ୍ତୁ। ପାସ୍ତା ବନେଇଲି, ରେଡ଼ି ହେଇଗଲାଣି, ଖାଉଛନ୍ତି। ପାସ୍ତା ଭଲ ଲାଗୁଛି? ହଁ ସାମ୍, ପାସ୍ତା ଭଲ ଲାଗୁନି? ମୋବାଇଲରେ ବିଜି, ମାନେ ଡାକୁଛି ଶୁଭୁନି। ଖାଉଛନ୍ତି, ଏପଟ ସାଇଡ଼ରେ ମୁଁ ବସିଛି, ମୁଁ ଖାଉଛି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଖାଇଲା ବେଳେ କଥା ହେବାକୁ ଦୁଇ ଜଣ ଯାକ କାହାକୁ ଭଲ ନାହିଁ, ମୋତେ ନାହିଁ କି ତାଙ୍କୁ ବିଲକୁଲ ନାହିଁ। ତ ଖାଇସାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ନେକ୍ସଟ ଡେ। ମୁଁ କାଲି ବ୍ଲଗ୍ ଏଣ୍ଡ ହିଁ କରିପାରିଲିନି, କାରଣ ଖାଇକି ମାନେ ଆସିକି ମାନେ ରୋଷେଇ କରିବା ଭାରି କଷ୍ଟ। ମୁଁ ଟୋଟାଲ୍ ତ କରିପାରେନି ସେମିତି, ସେଥିପାଇଁ ବାହାରୁ ଆଣିକି ଖାଇଦେଉ। କାଲି ତ ସଟରଡେ ଥିଲା, ତାମାନେ ଜାଣିଥିବେ ସଟରଡେରେ ମୁଁ ମାନେ ଆମ ଫ୍ୟାମିଲି ଟୋଟାଲି ବି ଆମିଷ ଖାଉନୁ। ତ ଆମିଷ ଟିକେ ବାହାରୁ ନେଇକି ଆସିକି ଖାଇବା ପାଇଁ ଭଲ ଲାଗେ। ତ ଭେଜ୍ରେ କ'ଣ ଆଣିବ, ଏମିତି କିଛି ନାହିଁ। ତ ମୁଁ କହିଲି ଚାଲ ଯିବା ଭାରି, ପାସ୍ତା ବନେଇକି ଖାଇଦେବା, କାରଣ ଆମର ରାତି ଖାଇବା ଆପଣ ମାନେ ଶୁଣିଲେ ବି କେବେ ବିଶ୍ୱାସ କରିପାରିବେନି ଆମେ ହଜବେଣ୍ଡ ୱାଇଫ୍ କେମିତି ରାତିରେ କ'ଣ କ'ଣ ଖାଇକି ଶୋଉଛୁ। ମାନେ ଦୁଇ ଜଣ ଯାକ, ସିଏ ବି ମାନେ ହେଲ୍ଥ ଏମିତି ମାନେ ଭଲ ରହିବ ସେଇ ହିସାବରେ ନାହିଁ, ବାସ୍ ଟିକେ ଛୁଟକୁଟିଆ ମାନେ ଅଳ୍ପ କିଛି ଖାଇଦେଲେ ଆମର ହେଇଯାଉଛି। ସେଥିପାଇଁ ଆମେ ହଜବେଣ୍ଡ ୱାଇଫ୍ ମାନେ ରାତିରେ ବହୁତ କମ୍ ଖାଉଛୁ। ରୁଟି ଯଦି କରିଥିବି ତ ଦୁଇ ପଟ, ଦୁଇ ଜଣଙ୍କର ଦୁଇଟା ଚାରିଟା ରୁଟି। ଆଉ ଯଦି ବି ନୁହଁ ମ୍ୟାଗି ଗୋଟେ ଗୋଟେ ପ୍ୟାକେଟ୍ ମ୍ୟାଗି ଏଡ଼ିକିଟେ ହେଇଥିବ, ଆପଣମାନେ ଦେଖିଥିବେ, ଗୋଟେ ପ୍ୟାକେଟ୍ ମ୍ୟାଗି ଦୁଇ ଜଣ ଯାକର। ଆଉ ନହେଲେ ପାସ୍ତା, କାଲି ପାସ୍ତା ବନେଇଥିଲି, ପାସ୍ତା ପୁଣି ଗୋଟେ ପ୍ୟାକେଟ୍ ଗୋଟେ ଏତିକି ସାଇଜ୍ରେ ଆସିଥିଲା, ତ ତାର ଅଧା ପାସ୍ତା, ସେଥିରୁ ଖାଇକି ପୁଣି ମାନେ ଆହୁରି ବଳି ଯାଇଥିଲା।
ଆଉ କ'ଣ, ଆଉ ଏମିତି ରାତିରେ କ'ଣ ଫ୍ରୁଟ୍। ମୋ ହଜବେଣ୍ଡ ତ ଫ୍ରୁଟ୍ ଖାଇକି, ଆପଣମାନଙ୍କୁ ମୁଁ କହିଛି ମୋ ହଜବେଣ୍ଡଙ୍କ ଫେଭରେଟ୍ ଫ୍ରୁଟ୍। ମୁଁ ତ ଖାଇପାରେନି, କିନ୍ତୁ ସେ ଖାଇକି ରହିଯାଆନ୍ତି ଫ୍ରୁଟ୍। ଏମିତି ଯାହା ବି କିଛି ହଉ, ରାତିରେ ଏତେ ମାନେ ସିରିୟସ୍ ଖାଇବା, ମାନେ ଆମର ମାନେ କ'ଣ ଗୋଟେ ବନେଇବା, ରାତିରେ ଗୋଟେ କ'ଣ ଖାଇବା, ଏମିତି କିଛି ନାହିଁ। ଯାହା ଅଛି ତାହା ମ୍ୟାନେଜ୍। ରାତିରେ ବେଶୀ ମାନେ ସେମିତି କିଛି ନାହିଁ, ବାସ୍ ଖାଇକି କାଲି ପାସ୍ତା ଖାଇକି ଶୋଇପଡ଼ିଥିଲୁ। ତ ଆସିକି ରୋଷେଇ କରିକି ଖାଇବା ପରେ ତାପରେ ମୋତେ ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା, କାରଣ ମୁଁ ଏତେ ଦିନ ହେଲା ବାହାରକୁ ଯାଇନି ନା, ଗଲା ପରେ ପୁରା ଗୋଡ଼ ହାତ ପୁରା ବିନ୍ଧୁଥିଲା। ତ ସେଥିପାଇଁ ବ୍ଲଗ୍ ଏଣ୍ଡ କରିପାରିଲିନି। କିନ୍ତୁ କାଲି ବହୁତ ବଢ଼ିଆ ପ୍ଲେସ୍, ମାନେ ସବୁ ସେଠି ସବୁ ଷ୍ଟେଟ୍ ଅଛି, ଇଣ୍ଡିଆ, ପାକିସ୍ତାନ, କୁଏତ, UAE, ଆଉ କ'ଣ ଚାଇନା, ଏମିତି କେତେଟା। ମୁଁ କେତେଟା ମାନେ ଏମିତି ତ ସବୁତିକ ଯାଇପାରିଲିନି, ସବୁତିକ ଯାଇ ହେଲାନି। ତାପରେ ମୁଁ କେତେଟା କେମିତି ଯାଇଛି ତ ଆପଣମାନଙ୍କ ସହିତ ସେୟାର କରିଛି। ମାନେ ଇଣ୍ଡିଆରେ ବିଶ୍ୱାସ କରିବେନି, ମାନେ ସବୁ ଇଏରୁ ଆସିକି, ମାନେ କ'ଣ କହିଲେ, ରାଜ୍ୟରୁ ଆସିକି, କ'ଣ ରାଜ୍ୟରୁ ଆସିକି ପୁରା ଡ୍ରେସ୍ ଗୁଜୁରାଟରୁ ତ ଯେଉଁ ସବୁ କାମ ତାର ଯେଉଁ ହେଇଥିବ ଡ୍ରେସ୍ ମାନଙ୍କରେ, ଗୁଜୁରାଟ ଡ୍ରେସ୍ ଆପଣମାନେ ଦେଖିଥିବେ ସେ ଡ୍ରେସ୍। ତାପରେ ହାତୀ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିବେ। ମାନେ ଡ୍ରେସ୍ ମୋତେ ତ ଜାଣିଥିବେ, ମୋର ବହୁତ କମଜୋରି ହେଲା ଡ୍ରେସ୍। କାହାର କ'ଣ ଥିବ, କିନ୍ତୁ ମୋର ବହୁତ କମଜୋରି ହେଲା ଡ୍ରେସ୍। ମୁଁ ପଛେ ଖାଇବିନି କି ଲଗେଇବିନି, ମୋର ମେକଅପ୍ ଜିନିଷ କିଛି ବି ଦରକାର ନାହିଁ। ମୁଁ ମେକଅପ୍ ଟୋଟାଲ୍ ଏମିତି ବେଶୀ ଅଛନ୍ତି ସମସ୍ତେ ମେକଅପ୍ ପାଇଁ ଏତେ ଖର୍ଚ୍ଚ କରିବେ ଏମିତି ସେମିତି, ମୁଁ ମେକଅପ୍ ପାଇଁ ବି ଟୋଟାଲି ନାହିଁ, ଖାଇବା ପାଇଁ ବି ନାହିଁ, ଖାଇବା ଯାହା ହେଲେ ବି ଚଳିବ। ଆଉ ରହିଲା କ'ଣ ଡ୍ରେସ୍, ଡ୍ରେସ୍ ପୁରା ମୋର ପୁରା କମଜୋରି। ଆମେ ଦୁଇ ଭଉଣୀଙ୍କର, ମୋ ସାନ ଭଉଣୀ ବି ମୋ ଭଳିଆ, ମାନେ ଅବଶ୍ୟ ସେ ଟିକେ ବେଶୀ ମେକଅପ୍ ଫେକଅପ୍ କରେ, କିନ୍ତୁ ସେ ମୋ ଭଳିଆ ଏକା ଡ୍ରେସ୍ ବେଶୀ ତାର କମଜୋରି। ତ ଡ୍ରେସ୍ ପୁରା ଡ୍ରେସ୍ ତ ଭେରାଇଟି ଭେରାଇଟି, ତାପରେ ତା ସହିତ ବି କପଡ଼ା ଗୁଡ଼ାକ ପୁରା ମସ୍ତ ହେଇଛି। କିନ୍ତୁ ବାହାରୁ ସେଠି ନେବା ପାଇଁ ମାନେ 20% ଅଧିକ, ମାନେ 20% ମତଲବ ମାନେ ବହୁତ, 50% ବି ହେଇପାରେ କେତେଟା। ଆମେ ଏମିତି କିଛି ପ୍ରାଇସ୍ ବି ପଚାରିନୁ, କାରଣ ଆମର ନେବାର ନାହିଁ। ମୁଁ ସେଥିପାଇଁ ମୋ ହଜବେଣ୍ଡକୁ ସେଠି କହୁଥାଏ, ଗୋଟେ ନେବା ନା ବେକାର ଜିନିଷ। ମୁଁ କହିଲି ତମ ପୁଅମାନଙ୍କର ଖାଲି ସବୁ ତ ସବୁବେଳେ ତ ଖାଲି ଯୁଆଡ଼େ ନେଲେ କହିବେ ଏଇଟା ବେକାର ଜିନିଷ। ତ ମାର୍କେଟରୁ ସେ କହିଲେ କି ମାର୍କେଟରୁ ପଛେ ନେଇଯିବ, ଏଠୁ ନେବାନି ଏମିତି। ତାପରେ ଚା, ଦୋସା, ଖାଇବା ଆଇଟମରେ ଦୋସା, ଚା, ମାନେ ମଟକା ଚା, ଯେଉଁ ମାଟି ହାଣ୍ଡିରେ ଚା, ଏମିତି କେତେ କ'ଣ ପୁରା ଦେଖିଲି। ମାନେ ଇଣ୍ଡିଆ କଥା ମୁଁ କହୁଛି ଆପଣମାନଙ୍କୁ, ଚାଇନିଜରେ ତ ମୁଁ ଏମିତି କିଛି ତ ଜାଣିନି ତା ବିଷୟରେ, ହେଲେ ବି ଯାଇଥିଲୁ ସେ ଭିତରକୁ। ଏମିତି ଟାଟୁ ଫାଟୁ ବନାଉଛନ୍ତି ଚାଇନିଜରେ ସବୁ, ଏମିତି କ'ଣ କ'ଣ ସବୁ ମାନେ ଦେଖେଇଛନ୍ତି ତାଙ୍କର ସବୁ, ଆପଣମାନଙ୍କ ସହିତ ସେୟାର କରିଛି, ତ ନିହାତି ଭାବେ ଦେଖିବେ। ସରି, ଗୋଟେ ମେସେଜ ଆସିଲା। ଦେଖିବେ ନିହାତି ଭାବେ କେମିତି କ'ଣ ଲାଗିଲା। ତାପରେ ଭେରାଇଟି ଦୋଳି, ମାନେ ଏତେ ଭେରାଇଟି, ମାନେ ଆମ ଯିଏ ମାଣପୁର ଏରିଆରେ ହେଇଥିବ ତ ସେ ନିଶ୍ଚୟ ଜାଣିଥିବ ଆମର ପଞ୍ଚୁଦୋଳ କେମିତି ହୁଏ। ପଞ୍ଚୁଦୋଳ ତ ଏତିକି, ମାନେ ତାର କେତେ 5 ଗୁଣ କି 10 ଗୁଣ ପାଖାପାଖି ହବ। ଏତେ ଭେରାଇଟିର ଦୋଳି, ଏତେ ଲୋକ, ଏତେ ବଡ଼ ଜାଗା, କେତେ କ'ଣ ହଉଥିଲା, ମାନେ ବହୁତ ଖାଇବାଠୁ ଧରିକି ବୁଲିବା, ମାନେ ବହୁତ ବଢ଼ିଆ ଜିନିଷ। କାହିଁକି ନା ଏଠି ସେମିତି ଲୋକମାନେ ବି ବହୁତ ଯାଆନ୍ତି, କାରଣ ଏମିତି ତ ଗାଁ ଛାଡ଼ିକି ଆସିଥିବେ ଆପଣ। ମୁଁ ଏବେ ଗଲି, ଦେଖନ୍ତୁ, ମୁଁ ଏବେ ଗଲି ଆମ ଜାଗାରେ କ'ଣ ଭାବିଲି ପଞ୍ଚୁଦୋଳ, ମାନେ କେତେ ବଢ଼ିଆ ଲାଗୁଥିଲା। ଆମର ସେଠି କେତେ ପଞ୍ଚୁଦୋଳ ବଢ଼ିଆ ଲାଗେ ବୁଲାବୁଲି କଲେ। ତ ମୋତେ ମାନେ ଫିଲ୍ ହେଲା କି ହଁ, ପଞ୍ଚୁଦୋଳ ଏମିତି ସବୁ ବିକା ହେଉଛି, ସେମିତି କେତେ ଖୁସି ଲାଗିଲା। ସେମିତି ସେଇ ଟାଇପ୍ର ଯିଏ ଯାହାର ଯାହା ଦେଶରେ ଯେମିତି ଯାହା ପାଳନ ହେଉଥିବ, ଫେଷ୍ଟିଭାଲ ତାର ହେଉଥିବ, ତ ସେ ନିହାତି ଭାବେ ସେଠି ଗଲେ ଅନୁଭବ କରିବ। ମାନେ ଏମିତି କେତେଟା ଜାଗା ଅଛି। ମୁଁ ଯେତେବେଳେ ଆର ବର୍ଷ, ସରି, ଆର ବର୍ଷ କହୁଛି, ଯେବେ ଆସିଥିଲି ନେକ୍ସଟ ଥରକ, ସେବେ ବି ଯାଇଥିଲି ଏମିତି ଆଉ ଗୋଟେ ଜାଗା, ସେଇଟା ବି ସେମିତି ଆଠୁ ବହୁତ ବଢ଼ିଆ ଜାଗା। ମାନେ ଏଠି କ'ଣ କି ମାନେ ଯାହା ବି କରିବ, କ'ଣ ପଏଣ୍ଟ ଫଏଣ୍ଟ ଲାଗୁଥିଲା ସେଠି, ବାସ୍ ଟିକେଟରେ ସବୁ ଟିକେଟ ମାନେ କରିଦେଲ, ସବୁ ଜାଗାକୁ ଯାଇପାରିବ। ତ ଭାବୁଛି ଦେଖିବା କେତେବେଳେ ସେଠିକି ବି ଯିବା, ବୁଲିବା, ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଭଲ ଲାଗୁଥିବ। ଏତେ ଗପିଦେଲି, ତ ଦେଖିବେ ନିଶ୍ଚୟ। ଟ୍ରାଭେଲ୍ ବ୍ଲଗ୍ରେ ବି ଆପଣମାନଙ୍କୁ କ'ଣ ବା ମୁଁ କହିବି, ସେଠି ତ ସାଉଣ୍ଡ ବି କିଛି ଆସିବନି, ସଙ୍ଗ ଆସିବ, ସଙ୍ଗରେ କପିରାଇଟ୍ ଆସିବ, ଭଏସ୍ ଦେଇପାରିବିନି। ତ ସେଥିପାଇଁ କିଛି ବି ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଟିକେ ଟିକେ ଭଏସ୍ ଦେଇକି ଆପଣମାନଙ୍କୁ କହିବି ଏଇଟା କ'ଣ ସେଇଟା କ'ଣ। ଆପଣମାନେ ନିହାତି ଭାବେ ଦେଖିବେ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଟ୍ରାଏ କରିଛି ଗ୍ଲୋବାଲ୍ ଭିଲେଜ୍ ଟ୍ରାଭେଲ୍ ବ୍ଲଗ୍ ଗୋଟେ।
ତ ମୁଁ ଆସିଛି ଯେହେତୁ, ଯେତେ ଦିନ ବି ରହିବି, ଯୁଆଡ଼େ ବି ଯାଏ, ଯାହା ବି କରେ, ଯେହେତୁ ଆପଣ ମୋର ମାନେ ଗୋଟେ ଫ୍ୟାମିଲି ମେମ୍ବର ହେଇଗଲେଣି, ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଦୁଃଖରେ ହଉ, ସୁଖରେ ହଉ, ଏମିତି କିଛି କଥା ବି ଅଛି ଆପଣମାନଙ୍କ ସହିତ ସେୟାର କରିନି, କାରଣ ୱେଟ୍ କରିଛି ଆଉ ଟିକେ ମାନେ ଅଧିକ ମୁଁ ମୋର ସବସ୍କ୍ରାଇବର ବଢ଼ନ୍ତୁ ଆଉ ଭ୍ୟୁ ଆସୁ, ତାପରେ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଏବେ ତ ଦେଖୁଛନ୍ତି ଯେମିତି ଲାଇଫଷ୍ଟାଇଲ୍ ମୋର, ସେମିତି ଆପଣମାନଙ୍କ ସହିତ ସେୟାର କରୁଛି। ତ ଛାଡ଼ନ୍ତୁ, ଗ୍ଲୋବାଲ ଭିଲେଜ କେମିତି କ'ଣ ଲାଗିଲା? ନିହାତି ଭାବେ ଯେହେତୁ ଦୁବାଇରେ ଅଛନ୍ତି ଓଡ଼ିଶା ଲୋକ ଆପଣମାନେ, ତ ନିହାତି ଭାବେ ଯାଆନ୍ତୁ, ମୁଁ ବ୍ଲଗ୍ ଦେଖନ୍ତୁ କେମିତି କ'ଣ ସବୁ, ନିହାତି ଭାବେ ଯାଆନ୍ତୁ, ବୁଲିକି ଆସନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। କାରଣ ଏ ସବୁଦିନ କାମ କାମ କାମରେ ରହିକି ମାନେ ନିହାତି ଭାବେ ଟାୟାର୍ଡ଼ ଲାଗୁଥିବ, ମାଇଣ୍ଡ ଫ୍ରେଶ୍ ବି ହେବ। ଯାଆନ୍ତୁ, ଥରେ ବୁଲିକି ଆସନ୍ତୁ ବି, ଏନ୍ଜୟ କରନ୍ତୁ। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ବି ମୋତେ ଜଣେଇବେ କେମିତି କ'ଣ ଲାଗିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜାଣିନି ଟ୍ରାଭେଲ୍ ବ୍ଲଗ୍ ଆସିବ କି ମୁଁ ଡେଲି ରୁଟିନ୍ କି ରେସିପି କିଛି ବି ସେୟାର କରିପାରେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ।
ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ। ତା ସ୍ନେହ ଅଗଣା, ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତା ପଣତ କାନି ତଳେ ମିଳେ ସାରା ଦୁନିଆ ହୋ।